ପ୍ରକଳ୍ପକୁ ନେଇ ହୋହଲ୍ଲା। ବଡ଼ଦାଣ୍ଡରେ ଚାଲି ଚାଲି ଯାଇ ଜଗନ୍ନାଥଙ୍କୁ ଗୁହାରି ଜଣାଇଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଆଉ କଳା ପାହାଡ଼ିଆ ନୀତିରୁ କ୍ଷାନ୍ତ ରହିବା ପାଇଁ ମହାପ୍ରଭୁ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହିଛନ୍ତି ସମ୍ବିତ। ହେଲେ ଜବାବ ଦେଇ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ପ୍ରକଳ୍ପକୁ ନେଇ ଡ୍ରାମାବାଜି କରୁଛନ୍ତି ସମ୍ବିତ। ଆଉ ଉଭୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିବା ସହିତ ହାଉସ୍ କମିଟିକୁ ନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ହେଲେ ବାଚସ୍ପତି କହିଛନ୍ତି, ସବୁ ଦିଗ ପ୍ରତି ଅନୁଧ୍ୟାନ କଲା ପରେ ଡକାଯିବ ହାଉସ୍ କମିଟି ବୈଠକ।
ତେଜୁଛି ପୁରୀ ପରିକ୍ରମା ପ୍ରକଳ୍ପ ବିବାଦ। ବିଜେପି, ବିଜେଡି, କଂଗ୍ରେସ ମୁହାଁମୁହିଁ। ଆଇନର ଦ୍ୱାହି ଦେଉଛନ୍ତି ତିନି ଦଳ। ହାଉସ୍ କମିଟିର ନିଷ୍କ୍ରିୟତା ନେଇ ପ୍ରଶ୍ନ। ହାତରେ ଶ୍ରୀ ଜଗନ୍ନାଥ ଆଉ ପୁରୀ ବଡ଼ଦାଣ୍ଡରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ମାର୍ଚ୍ଚ। ପରିକ୍ରମା ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପୁଣି ଥରେ ବର୍ଷିଛନ୍ତି ସମ୍ବିତ ପାତ୍ର। ମହାପ୍ରଭୁଙ୍କୁ ଦର୍ଶନ କରି ବେଆଇନ କାର୍ଯ୍ୟ ସମ୍ପର୍କରେ ନିଜର ଗୁହାରି ଜଣାଇଛନ୍ତି। ଆଉ କହିଛନ୍ତି, ଶ୍ରୀମନ୍ଦିରକୁ ଧ୍ୱଂସ କରିବା ପାଇଁ ଶାସକ ଦଳ କଳାପାହାଡ଼ିଆ ନୀତି ଧରିଛନ୍ତି, ତେଣୁ ସେଥିରୁ କ୍ଷାନ୍ତ ରହିବାକୁ ମହାପ୍ରଭୁ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମହାପ୍ରଭୁଙ୍କୁ ଗୁହାରି ଜଣାଇବା ସହ ପ୍ରକଳ୍ପ ସ୍ଥାନ ବୁଲିଥିଲେ ସମ୍ବିତ ପାତ୍ର। ସଂସଦରେ ଟଏଲେଟ୍ କଥା କହି ସରକାରଙ୍କ ଦୋଷ ଘୋଡ଼ାଇବାକୁ ଚେଷ୍ଟା କରିଥିବା ସ୍ଥାନୀୟ ସାଂସଦଙ୍କୁ ମଧ୍ୟ ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହିଛନ୍ତି ସମ୍ବିତ। ହେଲେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ପ୍ରକଳ୍ପକୁ ନେଇ ଡ୍ରାମାବାଜି କରୁଛନ୍ତି ସମ୍ବିତ। ଆଉ ପ୍ରଶ୍ନ କରିଛନ୍ତି ଯେ ପୁରୀ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପୂର୍ବରୁ ସମ୍ବିତ କେବେ ପୁରୀ ଯାଇଥିଲେ କି? ପୂର୍ବରୁ କେବେ ଜଗନ୍ନାଥ କି ଅନ୍ୟ ପ୍ରସଙ୍ଗ ଉଠାଇଥିଲେ କି? ଏବେ ଜଗନ୍ନାଥ ମୂର୍ତ୍ତି ଧରି ଯେଉଁ ପ୍ରହସନ କରୁଛନ୍ତି, ସତେ ଯେମିତି ସେ ପୁରୀରେ ଜନ୍ମ ହୋଇଛନ୍ତି। ପରିକ୍ରମା ପ୍ରକଳ୍ପ ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି ଏବଂ କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ସରକାର କାର୍ଯ୍ୟ କରିବେ ବୋଲି କହିଛନ୍ତି ପ୍ରତାପ।
ଏ ଯୋଉ ଜିଦଖୋର ସରକାର, ଏ ଯୋଉ ଜିଦ୍ଦିରେ କାମ କରୁଛି, ଏ ଯୋଉ କଳା ପାହାଡ଼ିଆ ମାନସିକତା, ପ୍ରାର୍ଥନା କରିବି କି ସେ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ପିନାକୀ ବାବୁ ଯିଏ ଏଠିକାର ସାଂସଦ ତାଙ୍କୁ ବି ସଦ୍ବୁଦ୍ଧି ଦିଅନ୍ତୁ। ଯେଉଁଭଳି ଭାବେ ପିନାକୀ ବାବୁ ଫୋର୍ ଟଏଲେଟ୍ସ, ଫୋର୍ ଟଏଲେଟ୍ସ କହିକି ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱରେ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ନାଁକୁ ପଦାରେ ପକାଇବା ପାଇଁ ଚେଷ୍ଟା କରିଛନ୍ତି, ତାହା ଉଚିତ ନୁହେଁ।
ଏଇଟା ଗୋଟେ ପ୍ରହସନ ସେ କରୁଛନ୍ତି। ସତ୍ୟ କ'ଣ ସମସ୍ତେ ଜାଣିଛନ୍ତି, ତଥ୍ୟ ସମସ୍ତଙ୍କ ପାଖରେ ଅଛି, କେସ୍ ବିଚାରାଧୀନ ଅଛି ଏବଂ ଯାହା କୋର୍ଟ ନିଷ୍ପତ୍ତି ନେବ ବା ରାଜ୍ୟ ସରକାର କରିବେ ବା କେନ୍ଦ୍ର ସରକାର କରିବେ, ସେ ହିସାବରେ କଥାଟା ଆଗକୁ ବଢ଼ିବ। କିନ୍ତୁ ଇଏ ଯେଉଁ ମଝିରେ ଆସିକି ମୋ ରାଣା ମତେ ଭଲ ପା, ମୁଁ ସବୁ ଜାଣିଛି, ମୁଁ ଏକାରି ଅତି ବ୍ୟସ୍ତ ଜଗନ୍ନାଥଙ୍କ ପାଇଁ, ଏ ଅତିଭକ୍ତି ଚୋର ଲକ୍ଷଣ ଯାହା କୁହାଯାଏ।
ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଏଏସ୍ଆଇର ଅନୁମତି ନେବାର ଥିଲା। ଯଦି ମନ୍ଦିରର କିଛି କ୍ଷତି ହୁଏ ତାହାହେଲେ ରାଜ୍ୟ ସରକାର ଦାୟୀ ହେବେ। ଉଭୟ ରାଜ୍ୟ ସରକାର ଓ ସମ୍ବିତ ପାତ୍ର ପ୍ରକଳ୍ପକୁ ରାଜନୀତି କରୁଛନ୍ତି ଏବଂ ଜାଣିଶୁଣି ହାଉସ୍ କମିଟିକୁ ପ୍ରକଳ୍ପ ସ୍ଥାନକୁ ନିଆଯାଉନି ବୋଲି କହିଛନ୍ତି ସାଲୁଜା। ସେପଟେ ବାଚସ୍ପତି କହିଛନ୍ତି ଯେ ହାଇକୋର୍ଟ ନିକଟରେ ମାମଲା ଅଛି ଏବଂ ସବୁ ଦିଗ ପ୍ରତି ଅନୁଧ୍ୟାନ କଲା ପରେ ହାଉସ୍ କମିଟି ବୈଠକ କରାଯିବ।
ପ୍ରକଳ୍ପକୁ ଆରମ୍ଭ କରିବା ଦରକାର ନଥିଲା ଏବଂ ରାଜ୍ୟ ସରକାର ଭୋଟ ରାଜନୀତି କରୁଛନ୍ତି। ସମ୍ବିତ ପାତ୍ର ବି ମଧ୍ୟ ସେଇଠି ରାଜନୀତି କରୁଛନ୍ତି ଏବଂ ହାଉସ୍ କମିଟିକୁ ମଧ୍ୟ ମାନ୍ୟବର ବାଚସ୍ପତି ଶୀଘ୍ରରୁ ଶୀଘ୍ର ନେବା କଥା।
ଆଇନ ବିଭାଗର ସର୍ବୋଚ୍ଚ ଅଦାଲତ ତା ଉପରେ ଚିନ୍ତା ଆଲୋଚନା କରିଛନ୍ତି। ସେଇ ମିଜାଜକୁ ମୁଁ ଷ୍ଟଡି କରୁଛି। ତାର ଷ୍ଟଡି ସରିଲା ପରେ ମୁଁ କମିଟି ଡାକିକି ନୀତିଗତ ନିଷ୍ପତ୍ତି ନେବି।
ହାଇକୋର୍ଟରେ ଦାଖଲ ସତ୍ୟପାଠରେ ଏଏସ୍ଆଇ ଜଣାଇଛନ୍ତି ଯେ ପରିକ୍ରମା ପ୍ରକଳ୍ପ ପାଇଁ ଅନୁମତି ଦିଆଯାଇନି। ଆଉ ରାଜ୍ୟ ସରକାର କହିଛନ୍ତି ଯେ ପ୍ରକଳ୍ପ କାମ ବନ୍ଦ ପାଇଁ କହିନାହାନ୍ତି ହାଇକୋର୍ଟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।